ତଳକୁ ବୁଲଉନୁ। ହଁ।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ରାକ୍ଷୀ ବନ୍ଧା ହଉଛି। ଗୋଟେ ଭଲ ପାଟ ଶାଢ଼ୀଟେ ଦବୁ ହେଲା।
ହଁ।
ମୋ ଭାଇକୁ ସବୁବେଳେ ଭଗବାନ ଭଲରେ ରଖିଥାନ୍ତୁ ଆଉ ସେ ସବୁବେଳେ ମୋତେ ଏମିତି ଭଲ ପାଉଥାଉ। କ'ଣ କରିବା କୁହନ୍ତୁ, ଆଜିର ମାନେ ଦିନ ବହୁତ ସ୍ପେଶାଲ। ତ ଭାଇ ଭଉଣୀର ସମ୍ପର୍କ କେତେ ଭଲ, ସେଇଟା କାଲି ପ୍ରଭା ଭଉଣୀ କହୁଥିଲେ ଆଉ ଶୁଣିଲା ପରେ ମୋ ଆଖିରେ ପୁରା ଲୁହ ଆସି ଯାଉଥିଲା। ସତରେ ମାନେ ଭାଇ ଭଉଣୀଙ୍କ ସମ୍ପର୍କଠୁ ଆଉ କିଛି ବି ସମ୍ପର୍କ ଦୁନିଆରେ ନାହିଁ କହିଲେ ଚଳେ। ତ ଏମିତି ଭଗବାନ ସବୁବେଳେ ଭାଇ ଭଉଣୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୋ ଭାଇମାନଙ୍କୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ, ଏଇଟା ହିଁ ମୋ ପାଇଁ ବହୁତ ଖୁସି। ଆଉ ଆଜି ମୋତେ ବି ବହୁତ ଖୁସି ଲାଗୁଛି। ଯାହା ବି ହଉ, ମୁଁ ମାନେ ମୋ ପିଲାଦିନୁ କେବେ ରାକ୍ଷୀ ବାନ୍ଧି ବି ନଥିଲି, ସତ କଥା ହେଉଛି ଏଇଟା। ତ ସେତେବେଳେ ଆମ ଫ୍ୟାମିଲିରେ ଗୋଟେ କ'ଣ ଏମିତି ଥିଲା ଯେ ରାକ୍ଷୀ ବାନ୍ଧନ୍ତିନି କୁହନ୍ତି। ତାପରେ ମୋର ମ୍ୟାରେଜ ହେଇଥିଲା 16 ବର୍ଷରେ, ଆଉ ମୁଁ ରାକ୍ଷୀ ଜମା ବି ବାନ୍ଧି ନଥିଲି। ତ ଫାର୍ଷ୍ଟ ଟାଇମ୍
ଆଉ ଶାଶୁଘରୁ ଆସି ପାରୁନଥିଲି ବାପ ଘରକୁ।
କିନ୍ତୁ ରାକ୍ଷୀ ବାନ୍ଧିବା ନଥିଲା ଆମ ଘରେ। ତ ଫାର୍ଷ୍ଟ ଟାଇମ୍ ମୁଁ ରାକ୍ଷୀ ବାନ୍ଧୁଛି। ଆଉ ମୋ ଭାଇକି ସମସ୍ତେ ଆଶୀର୍ବାଦ କରନ୍ତୁ, ସେ କେମିତି ଭଲରେ ତାର ଲାଇଫ୍ କଟି ଚାଲୁ ଆଉ ଜଲ୍ଦି ଜଲ୍ଦି ଗୋଟେ ଭାଉଜ ବି ଆସିଯାଉ। ଚାଲ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସମସ୍ତଙ୍କୁ ହୃଦୟରୁ ନମସ୍କାର, ଜୟ ଜଗନ୍ନାଥ, ସାଇରାମ। ଆଜି ରାକ୍ଷୀ ପୂର୍ଣ୍ଣମୀରେ ସବୁ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା, ବହୁତ ସାରା ଭଲ ପାଇବା ନେଇ ଆଜିର ଦିନଟି ଷ୍ଟାର୍ଟିଂ। ଆଉ ଦେଖନ୍ତୁ, ଗୋଟେ ଭାଇ ଏଇଠି ଅଛି ଆଉ ଗୋଟେ ଭାଇ ପଳେଇଗଲାଣି ତାର କର୍ମରେ। ଆଉ ସେପଟେ ଭାଉଜ, ସେପଟେ ବୋଉ ସମସ୍ତେ ଅଛନ୍ତି। ମୁଁ ତ ଘରକୁ ଆସିଯାଇଛି, ଆପଣମାନଙ୍କୁ କାଲିଠୁ କହିଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଭାଇ ନାହିଁ ଆଉ ଭାଉଜ କହୁଛି ମତେ ରାକ୍ଷୀ ବାନ୍ଧ। ଆଉ ଏଇଠି ଆମର ରାକ୍ଷୀ ବନ୍ଧା ଚାଲିଛି ଭାଉଜକୁ, ଦେଖି ନିଅନ୍ତୁ। ଆଉ ରାକ୍ଷୀ ବାନ୍ଧୁଛନ୍ତି ମୋର ଜେଜେମା। ଦେଖି ନିଅନ୍ତୁ, ଜେଜେମା ମୋର ରାକ୍ଷୀ ବାନ୍ଧୁଛନ୍ତି ଆଉ ଭାଉଜ ସୁନ୍ଦରୀ ମୋର ଖାଲି ଦାନ୍ତ ଦେଖାଉଛି ଠିଆ ହେଇକି। ଆଉ ଏଠି ଦେଖନ୍ତୁ, କୁନି କୁନି ପିଲାମାନେ ମଜା କରୁଛନ୍ତି ବସିକି। ଆଉ ଏଇଠି ଦେଖନ୍ତୁ, ଥାଳି, ମିଠା ଆଉ ରାକ୍ଷୀ ସବୁ ଥୁଆ ହେଇଛି। ଭାଇ ନାହିଁ, ସେ ତାର କର୍ମରେ ବାହାରି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମିଠା ଖିଆ ଚାଲିଛି ଆଉ ଜେଜେମା ତ ପୁରା ରେଡି। ଆଉ ହଁ, ଦିଟା ଯାକ ଗିଳା ଗିଳି ପାରୁ ତ ତଣ୍ଟିରେ। ଦେଖି ନିଅନ୍ତୁ ଏମିତି ସତରେ କେତେ ବଢିଆ ମୁହୂର୍ତ୍ତ ଫ୍ରେଣ୍ଡସ୍ କହିବେ। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଇଠି ଗୋଟେ ଭଉଣୀ, ସେ ଆସିଥିଲା ରାକ୍ଷୀ ବାନ୍ଧିବା ପାଇଁ। ଆଉ ଭାଇ ତ ନାହିଁ, ଆଉ କଣ କରିବୁ?
ଆଉ ଭାଉଜ ରାକ୍ଷୀ ବାନ୍ଧେ ସେମିତି ଆମକୁ ଲାଇକ୍ ଦବ। ଏ ବର୍ଷ ଗୋଟେ ନୂଆ ସିଷ୍ଟମ।
ନୂଆ ସିଷ୍ଟମ ହେଇଛି, ଭାଉଜ ହାତରେ ରାକ୍ଷୀ ବନ୍ଧା ହଉଛି। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଆମେ ଯାଉଛୁ ଏବେ ନଣନ୍ଦ ଭାଉଜ ବୁଲିବା ପାଇଁ। ଆଉ ଘରେ ତ ମାନେ ଖାଇବା ସରିଲା, ପିଠା କରିକି ଖାଇଦେଲୁ। ତାପରେ ରାକ୍ଷୀ ବନ୍ଧା ତ ସରିଗଲା। ନଣନ୍ଦ ଭାଉଜ ସାଙ୍ଗ ହେଇକି ବୁଲୁଛୁ। ଆଉ ଘରକୁ ତ ଆସିଛି, ଆପଣମାନେ ଜାଣିପାରୁଥିବେ, ଗୋଟେ ଝିଅ ଯେତେବେଳେ ମାନେ ତାର ବାପ ଘରକୁ ଆସେ କେତେ ଖୁସି ଲାଗେ। ଆଉ ଆମ ଗାଁରେ ସାଙ୍ଗ ହେଇକି ବୁଲୁଛୁ। ଆମ ଗାଁର ପରିବେଶ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଆଜି କମେଣ୍ଟ କରିବେ।
ହାଏ ଫ୍ରେଣ୍ଡସ୍, କେମିତି ଅଛ? ଭଲ ଅଛ ନା?
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏବେ ଆମେ ଆସିକି ଗୋଟେ ମାନେ କ'ଣ ଗହିରେ ଆସିକି ପହଞ୍ଚି ଯାଇଛୁ। ତ ଚାଲି ଚାଲି ନଣନ୍ଦ ଭାଉଜ ପୁରା ବୁଲୁଛୁ। ଆଉ ଦେଖନ୍ତୁ, ଏଠାର ବ୍ୟାକଗ୍ରାଉଣ୍ଡ କେତେ ବଢ଼ିଆ ଅଛି, କେତେ ପ୍ଲେସ୍ଟା କେତେ ବଢ଼ିଆ ଲାଗୁଛି। ସବୁଆଡ଼େ ପୁରା ପାଣି ଜମିକି ରହିଛି। ତ ଆମେ ନଣନ୍ଦ ଭାଉଜ ବୁଲୁଛୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଯେହେତୁ ଗାଁକୁ ଆସିଛି, ତ ଗାଁର ପରିବେଶ ସୁଟ୍ କରୁଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଆମ ମାନେ ବାରିପଟେ ଯେଉଁ ଖଣି କୁହନ୍ତି, ସେମିତି ଗୋଟେ ଖଣି ଅଛି। ତ ସେ ଖଣିରେ କେତେ ପାଣି ପୁରା ଭର୍ତ୍ତି ହେଇକି ରହିଛି। ଯେହେତୁ ବର୍ଷା ଦିନ, ପାଣି ପୁରା ଫୁଲ୍ ଅଛି ଆଉ ବହୁତ ହିଁ ବଢ଼ିଆ ଲାଗୁଛି ଜାଗା। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ନା, ନିହାତି ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଆଉ ସୁନ୍ଦର ସୁନ୍ଦର ସ୍ମାଇଲରେ ମୁଁ ବି ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିକି ବହୁତ ଖୁସି ହେଇଯିବି।
ନାନୀ କାହିଁ
ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଏତେ ସାରା। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଦି ଜଣ ଯାକ ପୁରା ମାନେ ଗାଧେଇକି ଓଦା ହେଇଯାଇଛୁ ପୁରା। ଆଉ ଏବେ ଯାଉଛୁ ଘରକୁ। ଘରେ ଗଲେ ଭିଡ଼ିଓ ଏଡ଼ିଟ୍ କରିବି ଦେବି। ତ ଆଜିର ଭିଡ଼ିଓଟି ଆପଣମାନେ ସମସ୍ତେ ଦେଖିବେ। ଯଦି ଭଲ ଲାଗୁଥାଏ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ଭଲ ପାଇବା ନିହାତି ଦେବେ। କାରଣ ଏଇ ଭିଡ଼ିଓରେ ମୁଁ ବହୁତ ସାରା ମାନେ ଗାଧେଇଛି ଆଉ ବହୁତ କଷ୍ଟ କରିଛି, ଚାଲି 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 ବୁଲିଛୁ ଆଜି। ଏଇ ତ ରହୁଛି, ସମସ୍ତଙ୍କୁ bye bye, love you all, thank you so much.